ସୁକିନ୍ଦାଗଡରେ ମା ଦୂର୍ଗାଙ୍କ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ, ଶତାଧିକ ଭକ୍ତଙ୍କ ସମାଗମ। ସୁକିନ୍ଦାଗଡ଼ରେ ଥିବା ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କ ପୀଠରେ ଅଷ୍ଟମୀ ପୂଜା ଓ ସୁକିନ୍ଦା ଥାନା ପାଖ ପୂଜା ମଣ୍ଡପରେ ସପ୍ତମୀ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ରାଜା ରାଜୁଆଡ଼ ସମୟରୁ ଏହି ପୀଠରେ ଓ ଥାନା ପୂଜା ମଣ୍ଡପରେ ମାଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଆସୁଛି। ସୁକିନ୍ଦା ତଥା ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଏହି ପୀଠ ଓ ପୂଜା ମଣ୍ଡପରେ ପହଞ୍ଚି ମାଙ୍କ ପୂଜା କରିବା ସହ ଆଶୀର୍ବାଦ ଲାଭ କରିବା ପାଇଁ ସମାଗମ ହେଉଥିବା ସୋମବାର ରାତି 10 ଘଟିକା ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ହେଉଥିଲେ ମଧ୍ୟ ପୀଠ ପୂଜାରେ ଓଡ଼ିଆଙ୍କର ଜାତିର ଅନେକ ବିଶ୍ୱାସ ରହିଛି। ସୁକିନ୍ଦାଗଡ଼ର ରାଜସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ପୂଜାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।